ମହାମାରୀ କରୋନାର ପ୍ରଥମ ପର୍ଯ୍ୟାୟକୁ ଲୋକମାନେ ସାମ୍ନା କରି ଭୟାବହତାକୁ ଆଖି ଆଗରେ ଦେଖିଛନ୍ତି। ହେଲେ ଏବେ କରୋନାର ଦ୍ୱିତୀୟ ଲହର ସାଂଘାତିକ ଅବସ୍ଥା ସୃଷ୍ଟି କରିଛି, ଯାହାର ପ୍ରତିରୋଧ କରିବାକୁ ଯାଇ ସରକାର ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ଘୋଷଣା କରିଛନ୍ତି। ସରକାରଙ୍କର ଏହି ଘୋଷଣାକୁ ସାଧାରଣ ଲୋକମାନେ ଗ୍ରହଣ କରୁଥିବା ବେଳେ କିଛି ଅମାନିଆ ବେଖାତିର କରି ପୋଲିସଙ୍କ ହାବୁଡ଼ରେ ପଡି ଜୋରିମାନା ଦେଉଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଶନିବାର ଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟଡାଉନ୍। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସହରାଞ୍ଚଳ ଗୁଡ଼ିକରେ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସୁରକ୍ଷାକୁ ନଜରରେ ରଖି ବାରିପଦା ସହରର ବିଭିନ୍ନ ପ୍ରବେଶ ପଥ ଏବଂ ଛକ ଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଏଥିରୁ ବାଦ ରହିଛି। ତେବେ ଆଜି ରବିବାରର ଶେଷ ଦିବସ ସଟଡାଉନ ପରିପ୍ରେକ୍ଷୀରେ ଲୋକଙ୍କ ସମର୍ଥନ ରହିଥିବା ବେଳେ ଡ୍ୟୁଟିରେ ମୁତୟନ ପୋଲିସ କର୍ମଚାରୀମାନେ ବାଟୋଇଙ୍କ ସମସ୍ୟା ବୁଝି କୋଭିଡ ନିୟମ ଅନୁସାରେ ସହଯୋଗ ବାସ୍ତବରେ ପ୍ରଶଂସନୀୟ। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।